ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ, ପୃଥିବୀର ମଣ୍ଡଳ ସମୂହ। ପୃଥିବୀର ମଣ୍ଡଳ ସମୂହ, ଏହାର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ପୃଥିବୀର କେତୋଟି ମଣ୍ଡଳରେ ପୃଥିବୀ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଖ ନମ୍ବର ଦେଲା, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ପୃଥିବୀର ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସେଗୁଡ଼ିକ ହେଲା ଆଣ୍ଟାର୍କଟିକା ଓ ଅଷ୍ଟ୍ରେଲିଆ। ଗ ନମ୍ବର ପ୍ରଶ୍ନ, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ? ସେଗୁଡ଼ିକର ନାମ ଲେଖ। ଉତ୍ତର, ପୃଥିବୀରେ 7 ଗୋଟି ମହାଦେଶ ରହିଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଏହି 7ଟି ମହାଦେଶ ରହିଛି। ଘ ନମ୍ବର ପ୍ରଶ୍ନ, ପୃଥିବୀର କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଉତ୍ତର, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରଗୁଡ଼ିକର ନାମ ହେଲା troposphere, stratosphere, mesosphere, thermosphere, exosphere, ଏହିସବୁ। 2 ନମ୍ବର କ'ଣ? ଭୌଗୋଳିକ କାରଣ ଲେଖ। 1 ନମ୍ବର କ'ଣ? ପୃଥିବୀକୁ ନୀଳଗ୍ରହ କୁହାଯାଏ କାହିଁକି? ଭୌଗୋଳିକ କାରଣ କ'ଣ? ଉତ୍ତର, ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହୋଇଥିଲା ବେଳେ ସ୍ଥଳଭାଗର ଆୟତନ ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହୋଇଥିଲେ ମଧ୍ୟ ସ୍ଥଳଭାଗର ଆୟତନର ପରିମାଣ ପ୍ରାୟ ଶତକଡ଼ା କେତେ? 29 ଭାଗ। ଏଥିରୁ ଜଣାଯାଏ ପୃଥିବୀର ପ୍ରାୟ 3/4 ସ୍ଥାନ ଜଳରେ ପ୍ଲାବିତ। ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ଏହା ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ। ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ। ତେଣୁ ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ଏହି କାରଣ ହିଁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ଖ ନମ୍ବର ପ୍ରଶ୍ନ, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ କ'ଣ ପାଇଁ? ଉତ୍ତର, ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳବାୟୁ ଦ୍ୱାରା ପରସ୍ପରଠାରୁ ଅଲଗା ରହିଛନ୍ତି। ଏଥିରୁ ଅଧିକାଂଶ ମହାଦେଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ହେତୁ ଏହି ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। କ'ଣ କୁହାଯାଏ? ଏହି ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି କୁହାଯାଏ। ଗ ନମ୍ବର ପ୍ରଶ୍ନ କଲା, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ତାଙ୍କ ରାଜ୍ୟରେ ମିଶାଇଥିଲେ। ତାଙ୍କର 23 ବର୍ଷ ରାଜତ୍ୱ ମଧ୍ୟରେ କୁଷାଣ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟଠାରୁ ପୂର୍ବରେ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର ତାଙ୍କର ରାଜଧାନୀ ଥିଲା। ଅଶ୍ୱଘୋଷଙ୍କଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଦେଇଥିଲେ। ସେ ପ୍ରଚଳନ କରିଥିବା ଅନେକ ମୁଦ୍ରାରେ ଥିବା ଗ୍ରୀକ୍ ଓ ଭାରତୀୟ ଦେବଦେବୀଙ୍କର ମୂର୍ତ୍ତି ତାଙ୍କର ଅନ୍ୟ ଧର୍ମ ପ୍ରତି ସହନଶୀଳତାର ପରିଚୟ ଦିଏ। ସେ ଅନେକ ସ୍ତୂପ ଓ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସ୍ତୂପ ଓ ବୌଦ୍ଧ ବିହାର। ତାଙ୍କଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା ଏବଂ ସେ ବୌଦ୍ଧ ଧର୍ମର ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ପ୍ରଚାରକ ପଠାଇଥିଲେ। ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ନିମନ୍ତେ ସେ ଉଦ୍ୟମ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନଙ୍କ ଭଳି ପଣ୍ଡିତ ଥିଲେ ଓ ସେ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ସେ ସମୟରେ କେଉଁ ଭାଷାରେ ନା ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କ ଉଦ୍ୟମରେ ଗାନ୍ଧାର ଶିଳ୍ପ କଳାର ମଧ୍ୟ ବିକାଶ, ଏପରିକି ତାଙ୍କ ସାମ୍ରାଜ୍ୟର ବହୁବିଧ ଉନ୍ନତି ଘଟିଥିବାରୁ ତାଙ୍କୁ କୁଷାଣ ବଂଶର ଶ୍ରେଷ୍ଠ ନରପତି କୁହାଯାଏ। କ'ଣ କୁହାଯାଏ? କୁଷାଣ ବଂଶର ଶ୍ରେଷ୍ଠ ନରପତି ବୋଲି ତାଙ୍କୁ କୁହାଯାଏ। ଘ ନମ୍ବର ପ୍ରଶ୍ନ, ସାତବାହନମାନଙ୍କର ଶାସନ ପ୍ରଣାଳୀ କିପରି ଥିଲା? ଉତ୍ତର, ସାତବାହନମାନଙ୍କର ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶ ଓ ପ୍ରଦେଶଗୁଡ଼ିକୁ ଜନପଦରେ ଭାଗ କରାଯାଇଥିଲା। ଏହି ସାମ୍ରାଜ୍ୟର ମଧ୍ୟ ଏସିଆ ଓ ରୋମ ସାମ୍ରାଜ୍ୟ ସହ ବାଣିଜ୍ୟ କାରବାର ଥିଲା। ଆମଦାନୀ ତୁଳନାରେ ରପ୍ତାନି ଅଧିକ ହେଉଥିଲା। ଆମଦାନୀ ତୁଳନାରେ ରପ୍ତାନି ଅଧିକ ହେଉଥିଲା। ସାତବାହନମାନେ ବ୍ରାହ୍ମଣ ଥିଲେ। ରାଜା ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟଗୃହ ଓ ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସାତବାହକମାନେ ସେମାନେ ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। କ'ଣ କରିଥିଲେ? ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। ङ ନମ୍ବର ପ୍ରଶ୍ନ, ଖାରବେଳଙ୍କୁ ଜଣେ ଦିଗ୍ବିଜୟୀ ସମ୍ରାଟ ଓ ଜଣେ ଉତ୍ତମ ଶାସକ କାହିଁକି କୁହାଯାଏ? ଖାରବେଳଙ୍କୁ। ଉତ୍ତର, ଖାରବେଳଙ୍କ ରାଜ୍ୟ ଜୟ। ଖାରବେଳ ଥିଲେ ମହାମେଘବାହନ ବଂଶର ତୃତୀୟ ରାଜା। ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜା ହିତକାରୀ ଶାସକ ଓ କଳା ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଦେଖାଉଥିଲେ। ସେ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଓ ଭୋଜନମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ଗମଧ ଜୟ କରି ଆକ୍ରମଣକାରୀଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଦକ୍ଷିଣରେ ପିଥୁଣ୍ଡ ଅଧିକାର କରି ଶକ୍ତିଶାଳୀ ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ ଫେରାଇ ଆଣିଥିଲେ। ଶାସନ ଓ ଜନହିତକର କାର୍ଯ୍ୟ କ'ଣ କରିଥିଲେ? ମୌର୍ଯ୍ୟ ଶାସନ ଅମଳର କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ମଧ୍ୟ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରକୁ ସେତେବେଳେ ମହାମଦ କୁହାଯାଉଥିଲା। କ'ଣ କୁହାଯାଉଥିଲା? ମହାମଦ। ନଗର ଅଖଦଂଶ ଏବଂ କର୍ମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଉଚ୍ଚ କର୍ମଚାରୀ କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କ ହିତ ପାଇଁ ସେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ। ସେ ଜଣେ ଦକ୍ଷ ଶାସକ ଥିଲେ। ସେ ବହୁ ଅର୍ଥ ଖର୍ଚ୍ଚ କରି କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ ଓ ପୁଷ୍କରିଣୀର ଉନ୍ନତି ସାଧନ କରିଥିଲେ। ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ରାଜତ୍ୱର ନବମ ବର୍ଷରେ ସେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଜୈନ ସନ୍ନ୍ୟାସୀଙ୍କ ରହଣି ପାଇଁ ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ କେତେଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ। ଏହିସବୁ ଜନହିତକର କାର୍ଯ୍ୟ ପାଇଁ ଖାରବେଳଙ୍କୁ ଜଣେ ଉତ୍ତମ ଶାସକ କୁହାଯାଏ। ଏହିସବୁ ଜନହିତକର କାର୍ଯ୍ୟ ପାଇଁ ତାଙ୍କୁ ଜଣେ ଉତ୍ତମ ଶାସକ ବୋଲି କୁହାଯାଉଥିଲା। 6 ନମ୍ବର ପ୍ରଶ୍ନ, ସଙ୍ଗମ ଯୁଗରେ ଦକ୍ଷିଣ ଭାରତର ସାମାଜିକ ଅବସ୍ଥା କିପରି ଥିଲା? ଉତ୍ତର, ସଙ୍ଗମ ଯୁଗରେ ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାରମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। ଯେଉଁମାନେ ଅରିଭାରମାନଙ୍କୁ, ମାନେ ଯେଉଁମାନେ ଜ୍ଞାନୀ ଲୋକ ଥିଲା, ସେମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। ଏହି ଯୁଗରେ କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ, ମେଷପାଳକ ଓ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ।
ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ ଓ ଗରିବ ଶ୍ରେଣୀର ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ଧନୀ ଲୋକମାନେ କେଉଁଠି ଇଟା ତିଆରି ଘରେ ରହୁଥିଲେ ଆଉ ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। 2 ନମ୍ବର ଦେଲା ସଂକ୍ଷିପ୍ତ ଟିପ୍ପଣୀ ଦେବା। ସଂକ୍ଷିପ୍ତ ଟିପ୍ପଣୀ ଦେବା କରେ କ'ଣ ଦେଲା? ମେନେଣ୍ଡର ବା ମିଳିନ୍ଦ। ମିଳିନ୍ଦ କ'ଣ? ଉତ୍ତର, ମେନେଣ୍ଡର ଗ୍ରୀକ୍ ଶାସନକର୍ତ୍ତାମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ। ମେନେଣ୍ଡରଙ୍କୁ କେତେକ ମିଳିନ୍ଦ ବୋଲି କହିଥାନ୍ତି। କ'ଣ କୁହନ୍ତି? ମିଳିନ୍ଦ ବୋଲି। ମେନେଣ୍ଡର ସାକଳ ଠାରେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। କେଉଁଠି କରିଥିଲେ? ସେ ସାକଳଠାରେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ, ଯେଉଁଟାକି ପଶ୍ଚିମବଙ୍ଗର ସିଆଲକୋଟ। ସେମିତି ସେ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ସେ ନାଗାର୍ଜୁନଙ୍କ ବୌଦ୍ଧ ଧର୍ମ ବିଷୟରେ ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପହ୍ନ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି। ତାପରେ କ'ଣ ଦେଲା? ରୁଦ୍ରଦାମନ କ'ଣ? ରୁଦ୍ରଦାମନ ଶକରା ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କଙ୍କଣ ଉପକୂଳ ଏବଂ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ସେ ମୌର୍ଯ୍ୟ ଶାସନ କାଳରେ ନିର୍ମିତ ସୁଦର୍ଶନ ହ୍ରଦର ମରାମତି କରାଇ ଜଳସେଚନର ବ୍ୟବସ୍ଥା କରିଥିଲେ। ରୁଦ୍ରଦାମନଙ୍କର ସଂସ୍କୃତରେ ଗଭୀର ପାଣ୍ଡିତ୍ୟ ଥିଲା। ଏପରିକି ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା ବୋଲି ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ଏକ ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ସେ ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବି ଇତ୍ୟାଦି ରାଜପରିବାର ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଗ ନମ୍ବର ୟୁଚି। ଉତ୍ତର କ'ଣ ହେଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ହୂଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ବିତାଡ଼ିତ କରିଦେଇଥିଲେ। କିଏ? ହୂଣ ନାମକ ଜଣେ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ବିତାଡ଼ିତ କରିଥିଲେ। ୟୁଚିମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବ୍ରାକ୍ଟିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। କୁଷାଣ ଗୋଷ୍ଠୀ ଏହି ପାଞ୍ଚ ଗୋଷ୍ଠୀ ମଧ୍ୟରେ ପ୍ରସିଦ୍ଧ ଥିଲେ। କିଏ ପ୍ରସିଦ୍ଧ ଥିଲା? କୁଷାଣ ଗୋଷ୍ଠୀ। ଘ ପ୍ରଶ୍ନ, ଦ୍ୱିତୀୟ କାଡଫିସେସ୍। ଉତ୍ତର, କୁଷାଣ ଶାସକମାନଙ୍କ ମଧ୍ୟରେ ଦ୍ୱିତୀୟ କାଡଫିସେସ୍ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେ ତାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ପ୍ରଚଳନ କରିଥିବା ସ୍ୱର୍ଣ୍ଣମୁଦ୍ରା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣମୁଦ୍ରା ଅଟେ। କାଡଫିସେସ୍ ଯେଉଁ ସ୍ୱର୍ଣ୍ଣମୁଦ୍ରା ପ୍ରଚଳିତ କରିଥିଲେ, ସେ ଭାରତର ପ୍ରଥମ ସ୍ୱର୍ଣ୍ଣମୁଦ୍ରା। ତାଙ୍କ ପ୍ରଚଳିତ କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିବାର ଅନୁମାନ କରାଯାଏ। ୱ ନମ୍ବର ଦେଲା ମହାବିଭାଷା। କ'ଣ ଉତ୍ତର ଦେଲା? କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ। ବୌଦ୍ଧ ପଣ୍ଡିତମାନଙ୍କର ସେହି ବ୍ୟାଖ୍ୟାଗୁଡ଼ିକ ମହାବିଭାଷା ନାମରେ ପରିଚିତ। କି ନାମରେ? ମହାବିଭାଷା ନାମରେ ପରିଚିତ। 6 ନମ୍ବର କ'ଣ ହେଲା? ଦ୍ୱିତୀୟ ସାତକର୍ଣ୍ଣି। ଉତ୍ତର ହେଲା, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀପୁତ୍ର ସାତକର୍ଣ୍ଣି ବା ଦ୍ୱିତୀୟ ସାତକର୍ଣ୍ଣି ସାତବାହନ ବଂଶର ଯଶ ଓ ଖ୍ୟାତି ବଢ଼ାଇଥିଲେ। ସେ ଶକ, ଯବନ ଓ ପଲ୍ଲବମାନଙ୍କୁ ପରାସ୍ତ କରିଥିଲେ ଓ ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିଥିଲେ। କ'ଣ ନା କହିଲା, ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିଥିଲେ। 3 ନମ୍ବର କ'ଣ? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ ନମ୍ବର, ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମନେଣ୍ଡରଙ୍କର ରାଜଧାନୀ ସାକଳର ବର୍ତ୍ତମାନ ନାମ କ'ଣ? ଉତ୍ତର, ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମେନେଣ୍ଡରଙ୍କ ରାଜଧାନୀ ସାକଳର ବର୍ତ୍ତମାନ ନାମ ସିଆଲାକୋଟ। କ'ଣ? ସିଆଲାକୋଟ। ଖ ନମ୍ବର ପ୍ରଶ୍ନ, ଶକମାନେ ପ୍ରଥମେ କେଉଁଠାରେ ବାସ କରୁଥିଲେ? ଉତ୍ତର, ଶକମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। କ'ଣ? ସରଦରିଆ ନଦୀର ପଶ୍ଚିମ ଭାଗରେ। ଗ ନମ୍ବର, କେଉଁ କେଉଁ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା? କେଉଁଟା କେଉଁଟା କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା? ଉତ୍ତର, କୁଷାଣମାନଙ୍କ ସାମ୍ରାଜ୍ୟ ଆମୁ ଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ବାରାଣସୀ ପର୍ଯ୍ୟନ୍ତ। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? କନିଷ୍କ କେଉଁ କେଉଁ ଅଞ୍ଚଳ ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ? ଉତ୍ତର, କନିଷ୍କ ଖଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଏସବୁ ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। କ ନମ୍ବର ପ୍ରଶ୍ନ, କୁଷାଣମାନେ କେଉଁ ମୂଳ ଯାଯାବର ଜାତିର ଲୋକ ଥିଲେ? ଉତ୍ତର, କୁଷାଣମାନେ ୟୁଚି ଯାଯାବର ଜାତିର ଲୋକ ଥିଲେ। ୟୁଚି ଯାଯାବର ଜାତିର ଲୋକ ଥିଲେ। 6 ନମ୍ବର ପ୍ରଶ୍ନ, ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସାତବାହନ ବଂଶର ପ୍ରତିଷ୍ଠାତା। ଉତ୍ତର, ସିମୁକ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ। କିଏ? ସିମୁକ। 6 ନମ୍ବର, ଖାରବେଳଙ୍କ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, ଖାରବେଳଙ୍କ ରାଜ୍ୟର ରାଜଧାନୀ କଳିଙ୍ଗ ନଗରୀ ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ। କେଉଁଠି? ଶିଶୁପାଳଗଡ଼ଠାରେ ଥିଲା ବୋଲି, ଶିଶୁପାଳଗଡ଼ଠାରେ ଥିଲା ବୋଲି ବିଶ୍ୱାସ କରାଯାଏ। ଶିଶୁପାଳଗଡ଼ଠାରେ ଥିଲା ବୋଲି ବିଶ୍ୱାସ କରାଯାଏ। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରିଗୋଟି ସମ୍ଭାବ୍ୟ ଉତ୍ତର ପ୍ରତ୍ୟେକ ପ୍ରଶ୍ନ ତଳେ ଦେଇ ସେଥିରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କରେ କ'ଣ ହେଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେବ ଗ୍ରୀକ୍। ଖ ନମ୍ବର ପ୍ରଶ୍ନ, କେଉଁମାନେ ମଙ୍ଗୋଳୀୟ ମହାଶାଖାର ଲୋକ ଥିଲେ? ଶକମାନେ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଗ ନମ୍ବର ଦେଲା, କିଏ ଭାରତରେ ପ୍ରଥମ ସୁନା ମୁଦ୍ରା ପ୍ରଚଳନ କରିଥିଲେ? ଦ୍ୱିତୀୟ କାଡଫିସେସ୍। କିଏ? ଦ୍ୱିତୀୟ କାଡଫିସେସ୍। ଘ ନମ୍ବର ପ୍ରଶ୍ନ, ଖାରବେଳ ରାଜତ୍ୱର କେଉଁ ବର୍ଷର ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଲା ନବମ। ମ ନମ୍ବର ପ୍ରଶ୍ନ, କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର ହେଲା ସଙ୍ଗମ ଯୁଗ। 4 ନମ୍ବର ପ୍ରଶ୍ନ, ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ କରାଯାଉଥିଲା? ସୁନା। କ'ଣ କରାଯାଉଥିଲା? ସୁନା। ଏଠି ସବୁ ଉତ୍ତର ଦେଇଛି। କଟା ଗ୍ରୀକ୍, ଖଟା ଶକ, ଗଟା ଦ୍ୱିତୀୟ କାଡଫିସେସ୍, ଘଟା ନବମ, ମଟା ସଙ୍ଗମ ଯୁଗ, ଚଟା ସୁନା। 5 ନମ୍ବର କ'ଣ ହେଲା? ସାତବାହନ ବଂଶର ରାଜାମାନଙ୍କୁ ସେମାନେ ଶାସନ କରୁଥିବା ସମୟକ୍ରମରେ ସଜାଅ। ଯଜ୍ଞଶ୍ରୀ ସାତକର୍ଣ୍ଣି ହେଲା ଆଉ ଗୌତମ ସିମୁକ, ଏମିତି ଗୌତମ ପୁତ୍ର ସାତକର୍ଣ୍ଣି କୃଷ୍ଣ, ବାଶିଷ୍ଠୀ ପୁତ୍ର ଫୁଲ ଦେଇଛି। ତ ଉତ୍ତର ଦେଖିବା। ସିମୁକ, ତାପରେ ହେବ କୃଷ୍ଣ, ତାପରେ ଗୌତମୀ ପୁତ୍ର ସାତକର୍ଣ୍ଣି, ତାପରେ ବାରିଷ୍ଠୀ ପୁତ୍ର ଫୁଲମାବି, ତାପରେ ଲାଷ୍ଟଟା ହେବ ଯଜ୍ଞଶ୍ରୀ ସାତକର୍ଣ୍ଣି। 6 ନମ୍ବର କ'ଣ ଦେଲା? କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ସଂଯୋଗ କର। କ ସ୍ତମ୍ଭରେ ଦେଲା କ'ଣ? ଅରିଭାର, ଆମୁଦରିଆ, ୟୁଚି, ଶକ, ନାଗାର୍ଜୁନ। ଖ ସ୍ତମ୍ଭରେ ଦେଲା ବୌଦ୍ଧ ପଣ୍ଡିତ, ଯାଯାବର, ରୁଦ୍ରଦାମନ, ନଦୀ, ପର୍ବତ, ରାଜକର୍ମଚାରୀ, ଜ୍ଞାନୀ ଲୋକ। ଉତ୍ତର କ'ଣ ଦେଲା? କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭଟା ଅରିଭାରଟା ଜ୍ଞାନୀ ଲୋକ, ଆମୁଦରିଆଟା ନଦୀ, ୟୁଚିଟା ଯାଯାବର, ଶକଟା ରୁଦ୍ରଦାମନ ଶକ, ନାଗାର୍ଜୁନ ବୌଦ୍ଧ ପଣ୍ଡିତ, ନଗର ଅଖନ୍ଦସ ରାଜକର୍ମଚାରୀ। 7 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର କ'ଣ ଥିଲା? ଚୀନର ବୃହତ୍ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଗ୍ରୀକମାନେ ଚୀନ ଆଡ଼କୁ ଅଗ୍ରସର ହୋଇ ପାରିନଥିଲେ। ଏଟା ହେବ ଭୁଲ। ଖ ନମ୍ବର କ'ଣ କଥା? ରୁଦ୍ରଦାମନ ପାଲି ଭାଷାର ପୃଷ୍ଠପୋଷକତା କରିଥିଲେ। ଏଟା ମଧ୍ୟ ଭୁଲ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ଏଟା ଠିକ୍। ଘ ନମ୍ବର କ'ଣ? ସଙ୍ଗମ ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ହେଲା ଠିକ୍। ଓ ନମ୍ବର ହେଲା, ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ଏହା ମଧ୍ୟ ଠିକ୍ ଅଛି। ଚ ନମ୍ବର କ'ଣ ଥିଲା? ଖାରବେଳ ରାଜକର୍ମଚାରୀମାନଙ୍କ ରହିବା ପାଇଁ ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଗୁମ୍ଫା ଖୋଳାଯାଇଥିଲା। ଏହା ଭୁଲ। ଉତ୍ତର ଦେଲା କଟା ଭୁଲ, ଖଟା ଭୁଲ, ଗଟା ଠିକ୍, ଘଟା ଠିକ୍, ମଟା ଠିକ୍, ଚଟା ଭୁଲ।